ଆମ୍ବ ଚୋରି।
ଆରେ ପପୁ, ଦିପଟାରେ ବହୁତ ଗରମ ହଉଛି ନାଇଁ ରେ?
ଗୋଟେ କାମ କରୁନୁ, ଇନଷ୍ଟାଗ୍ରାମରେ ଯୋଉ ବର୍ଷା ଅଛି, ତାକୁ ଟିକେ ମେସେଜ କରି କହୁନୁ ଆସିକି ଟିକେ ଧୋଇ ଦେଇକି ପଳେଇବ।
ଗୋଟେ ଗାଲୁଆ କିରେ ତୁ।
ଗାଲୁଆ କଥା ଆରମ୍ଭ କରୁଛୁ।
ଇନଷ୍ଟାଗ୍ରାମରେ ପଇସା ବାଲା ଘଇତା ଦାବି କଲେ ଯୁବତୀ। ଶଳା ଦୁନିଆ କଣ ହେଲା ରେ।
ଆରେ ଏ ଲାଲୁ।
ହଁ।
ଗରିବ ଘଇତା ଯଦି ଦାବି କରେ ତାହେଲେ ମତେ ଟିକେ ଖବର ଦବୁ ରେ।
କଣ ପାଇଁ?
ଆଉ ମୁଁ ବା ସେଇଆ।
ଆରେ ପିଲେ, ପିଣ୍ଡାରେ ବଇଛ କିରେ?
ନାଇଁ, ପିଣ୍ଡାରେ ହଗୁଛୁ। ଆରେ ଦେଖୁଛୁ ତ ଏଇଠି ବଇଛୁ ବୋଲି, ଆଉ ତୁ କେମିତି ପଚାରୁଛୁ କିରେ?
ଆରେ ବୁଢାଇକୁ ଆଉ ଦେଖାଯାଉଛି? ତାକୁ ଖାଲି ଦାସ ଭାଇପ ମୁହଁ ଦେଖାଯାଉଛି।
ଆରେ ପିଲେ, ଆମ୍ବ ଖାଇବ କିରେ?
ଆମ୍ବ?
ଆରେ ଆମ ପରଶୁର ତୋଟାରେ ନଙ୍ଘା ନଙ୍ଘା ଆମ୍ବ ହେଇଛି। ଆଉ ଆମ ପରଶୁର କୋଉଟା ଆଉ ମୋର କୋଉଟା ଯେ? ଆରେ ସିଏ ତ ଆମ ଗାଁ ପିଲାଟା, ସିଏ କିଛି କହିବନି ମ।
ତ ମିଛ କଥା କହିଲା ଏଠି।
ଆଉ ତୋ ଉପରେ ଆମର ଭରସା ନାହିଁ।
କଣ କହିଲ? ମୋ ଉପରେ ଭରସା ନାହିଁ? ଆରେ ପିଲେ, ତମର ମୋ ଉପରେ ଭରସା ନାଇଁ ନ କାଇଁ?
ନାଇଁ ନ କାଇଁ?
ନାଇଁ ନ କାଇଁ?
ନାଇଁ ନ କାଇଁ?
ମୋ ନାଁ ବୁଢା ମହାରଣା।
ବୁଢାକୁ ଦରକାର ଖାଲି
କଣା କଣା କଣା।
ହଁ ପିଲେ, ମୁଁ ଯାଇକି ପରଶୁ ତୋଟାରେ ପହଞ୍ଚି, ତମେ ଆସ। ଆଉ କଣ?
ଆମ୍ବ।
ନାଲି ଆମ୍ବ।
ଚାଲ ଚାଲ ଚାଲ। ଆରେ ଦେଖିଲ କେତେ ଭଲ ଭଲ ଆମ୍ବ ହେଇଛି, ଆଉ କେତେ କେତେ ଆମ୍ବ ହେଇଛି କିରେ। ଆରେ ଆସ ରେ, ଆସ ଆସ, କି ଆମ୍ବ ନେବ? ଆସ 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 ଆସ। ଦେଖିଲ କେଡେ କେଡେ ଆମ୍ବ ହେଇଛି।
ବୁଢା ଭାଇଲୋ, ତୁ ସତ କହୁଥିଲୁ, ଏଠି କେତେ ନେଲେ ଡିମ୍ବ ସରି ଆମ୍ବ ହେଇଛି। ଆରେ ଏତେ ଆମ୍ବ ନେବା ପାଇଁ ଜାଗା କାଇଁ?
ଆରେ ଆମ୍ବ ନେବା ପାଇଁ ଜାଗା କଣ ଦରକାର? ଏଇଠି ପୁରା ଜାଗା ଆଣିଛି।
ଆରେ ହଁ ଯେ ବୁଢାଇ, ଏଥିରେ ଆମ୍ବ ସମ୍ଭାଳିକି ନେଇପାରିବୁ ତ?
ଆରେ କେତେ ସମ୍ଭାଳୁଛି, ଏଇ ଆମ୍ବ ଜଣକ ସମ୍ଭାଳି ପାରିବନି? ଆରେ ପିଲେ ଆସ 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 ଆସ, ମୁଁ ଏଇଠି ବସିଛି, ତମେ ଯା ଆମ୍ବ ପାରିକି ଆଣିବ। ମୁଁ ବୁଢା ଲୋକଟା, ମୁଁ କଣ ଆମ୍ବ ପାଇଁ ଯାଇପାରିବି? ତମେ ଯା ଆମ୍ବ ପାରିକି ଆଣିବ।
ହେଲେ ବୁଢାଇ, ମୋର ଗୋଟେ ଡାଉଟ୍ ରହୁଛି, ତୋଟା ଭିତରକୁ ଗଲେ କେହି କିଛି କହିବେନି ତ?
ଓହୋ, ମତେ ମୁଁ କେତେ ଥର କହୁଛି, ମୋର କୋଉଟା ପ୍ରଶ୍ନ କୋଉଟା? ଆରେ ନାଇଁ ରେ, ମୁଁ ତୋଟା କହୁଥିଲି, ତୋଟା।
ହେଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗେମିଂ ପ୍ଲାଟଫର୍ମ ଆଣିଛି, ଯାହାର ନାଁ ହେଉଛି ରମି ନୋବେଲ। ଆପଣମାନେ ଏଇଠି ସାଇଡ଼୍ରେ ଦେଖିପାରୁଥିବେ। ତ ଏଥିରେ ଫାଷ୍ଟ ଆପଣଙ୍କୁ ଗେମ୍ ଖେଳିକି ଏଥିରେ ଆପଣ ବହୁତ ପଇସା ଇନକମ୍ କରିପାରିବେ। ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଇନକମ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଆମକୁ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ଦେଖନ୍ତୁ, ଏଇଠି ମୁଁ ମୋର ଫୋନ୍ ନମ୍ବର ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ବୋନସ୍ ପାଇଁ 41 ଟଙ୍କା ମିଳିବ। ସେଥିରେ ଚାହିଁଲେ ଆପଣ ଖେଳିପାରିବେ। ଆଉ ଯଦି ନଚେତ ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଇପଟ ସାଇଡ଼୍ରେ ଏଠି ଆଡ଼୍ କରିକି ଖେଳିପାରିବେ। ଯେତେ ଆଡ଼୍ କରିବାର ଅଛି, ମୁଁ ଏବେ 501 ଆଡ଼୍ କରିକି ଖେଳିବି। ଦେଖାଯାଉ ତାପରେ କ'ଣ ହେଉଛି। ମୋର 501 ହେଇଯାଇଛି। ତ ମୋର ଫେଭରାଇଟ୍ ଗେମ୍ ହେଉଛି ଡ୍ରାଗନ୍ ଟାଇଗର। ତ ଏବେ ଚାଲନ୍ତୁ ଡ୍ରାଗନ୍ ଟାଇଗରରେ ଖେଳିବା। ତ ଏବେ ମୁଁ ପକେଇବି ଡ୍ରାଗନ୍ ପଟେ 10 ଟଙ୍କା। ଦେଖାଯାଉ କ'ଣ ହେଉଛି, ଆମେ ଜିତୁଛେ ନା ହାରୁଛେ। ଦେଖାଯାଉ କ'ଣ ହେଉଛି, ରେଜଲ୍ଟକୁ ଅପେକ୍ଷା। ଓ ମାଇ ଗଡ୍, ହାରିଗଲା। କିଛି ଟେନସନ୍ ନାହିଁ, ଆମେ ତାକୁ ରିକଭରି ଯେମିତି ହେଲେ ବି କରିବା। ଏବେ 3x ସିଷ୍ଟମ୍ରେ ଆମେ ଖେଳିବା। ତ ମୁଁ 10 ଟଙ୍କା ହାରିଛି ନା, ଏବେ 30 ଟଙ୍କା ପକେଇବି। ଦେଖିଲେ, ନିଶ୍ଚିନ୍ତ ଜିତିଲି ମୁଁ, ତ ମୋର ପ୍ରଫିଟ୍ ହେଲା। ଚାଲନ୍ତୁ ଆହୁରି ପୁଣି ଖେଳିବା। ଏବେ ମୁଁ ଭାବୁଛି ଟାଇଗର ପଟେ ପକେଇବି 10 ଟଙ୍କା। ଓ ମାଇ ଗଡ୍, ହାରିଗଲା। କିଛି ଟେନସନ୍ ନାହିଁ, ପୁଣି ସେଇ 3x ସିଷ୍ଟମ୍ରେ ଖେଳିବା। ତ 10 ଟଙ୍କା ହାରିଛି ମାନେ ଆମେ 30 ଟଙ୍କା ପକେଇବା। ତ ମୁଁ ଏବେ 30 ଟଙ୍କା ପକେଇବି ଟାଇଗର ପଟେ। ପୁଣି ହାରିଗଲେ। ଚଳିବ ଚଳିବ, କିଛି ନାହିଁ। ଏବେ ମୁଁ 90 ଟଙ୍କା ପକେଇବି, କାହିଁକିନା ନହେଲେ ମୋ ଲସ୍ ରିକଭରି କେମିତି ହେବ? ହେଇ ଟାଇଗର ପଟେ ମୁଁ 90 ଟଙ୍କା ପକେଇବି, ଦେଖାଯାଉ। Yes, win. ତ ଏମିତି ମୁଁ କିଛି ସମୟ ଖେଳି ସାରିଲା ପରେ ମୋର କିଛି ପଇସା ହେଇଛି। ତ ସେ ପଇସା ଯଦି ଆପଣ ୱିଡ୍ର କରିବା ପାଇଁ ଚାହିଁବେ ବି, ଆପଣ କ'ଣ ୱିଡ୍ର କରିପାରିବେ। ଦେଖନ୍ତୁ ଆପଣ, ମୁଁ ଏଇଠି ୱିଡ୍ର କଲି 1101 ଟଙ୍କା।
ତ ୱିଡ୍ର ବି ସାଙ୍ଗେ ସାଙ୍ଗେ ହେଇଯିବ, UPI ମାଧ୍ୟମରେ ହେଇପାରିବ ୱିଡ୍ର। ଆପଣ ଇଜିଲି ପୁରା ୱିଡ୍ର କରିପାରିବେ, ବ୍ୟାଙ୍କ ସାହାଯ୍ୟରେ ବି ୱିଡ୍ର ହେଇପାରିବ। ତ ଦେଖିପାରୁଥିବେ ମୋ ନୋଟିଫିକେସନ୍ ଆସିଗଲା। ତ ୟୋ ଯାଅ, ରମି ନୋବେଲ ଡାଉନଲୋଡ୍ କର, ଲିଙ୍କରେ ଅଛି, ଏନ୍ଜୟ କର।
ବଡ଼ ହାତ ପାଉନି ରେ। ଆରେ ପାରିବା କେମିତି? ଗୋଟେ କାମ କର, ଗୋଟେ ବୋଲୁଅ ଖୋଜ, ବୋଲୁଅ।
ଗାଁ ଆମ୍ବ ତୋଟା ତଳେ।
ବୋଲୁଅ ଖୋଜ ଭାଇ।
ଏଇଠି ନେଇଛି।
ମୁସଳିଆ ବୋଲୁଅ ହେଇଛି, ସାଇଡ୍ ଯା।
କଣ ଗୋଟେ ଶୁଭିଲା?
ଆବେ କଣ ଗୋଟେ ଶୁଭିଲା ସତ ତ।
ଆରେ କିଏ କିରେ ତମେ? କାଇଁ କଣ ହେଇଗଲା କି?
କାଇଁ କଣ ହେଲା କି?
ଆଉ କଣ?
ଏଇଟା କା ବଗିଚା ଜାଣିଛୁ? ଆ ବୁଢାର ଗୋଟା, ତମର କୋଉଟା? କୋଉ ବୁଢା କି ମତେ ଟିକେ କହିଲୁ?
ତ
ବୁଢା ଏ। ଆବେ ଏମାନେ କଣ ବୁଢା ନାଇଁ, ବୁଢା ନାଇଁ, ଯିବୁ ଯା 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 ଯା।
मेरा मुंह से निकल गई, मेरी जबान टूट गई यार।
ସକାଳୁ ବରା ଖିଆ। ଆରେ ସିଏ ଆମକୁ କଣ କହିବ? ସିଏ
କଣ କହିବ?
भूख लगी, भूख लगी, भूख लगी।
ଆରେ ଭୋକ ଟିକେ ଟିକେ ଲାଗିଲାଣି, ଚାଲ ଜଳଖିଆ ଟିକେ ବାଡ଼ିଦବା।
ଆରେ ଇଏ କଥା କଣ କି, ସକାଳେ ଆଜି ବୋଉ ଛତୁଆ ଗୋଳେଇକି ଟିକେ ଦେଲା, ଖାଇ ଦେଇଛି, ପେଟ ଫୁଲ। ତୁ ଖା କିଛି।
ହଁ ହଉ, ଚାଲ ଆମେ ଖାଇବା, ଆସୁନ ଆସ।
ଏ ସାଙ୍ଗ, ଆଜି ସକାଳୁ ମାଛ ଟିକେ ମିଳିଲା ତ ପଖାଳଟା ଟିକେ ବାଡ଼େଇ ଦେଇଛି, ମୁଁ ଖାଇବି।
ଆରେ ତୋର ମୋର ନା ଖାଇଦବା।
ଆରେ ତୁ ତ ଜାଣିଛୁ ଆଉ, ମୁଁ ଝାଡ଼ା ନ କଲେ କିଛି ଖାଏନି। ଆଉ ତୁ ଖା, ତୁ ଖା, ଆମେ ବସୁଛୁ ସେଠି, କିଛି କଥା ନାହିଁ।
ଖାଉ, ଯିଏ ଗୋଟେ ଖାଉ।
ହଁ, ଆମେ ଚାଲ ବସିବା।
ଦେଲ ଭାଇ ବରା ଆଉ ସିଙ୍ଗଡ଼ା ଜିଲାପି ଯା। ଆରେ ଆଉ ଥରେ ମାନଙ୍କୁ ଟିକେ ଟିକେ ଯାଚିଦବା, କାଳେ ଖରାପ ଭାବିବେ। ଆରେ ଗୋଟେ ଗୋଟେ ତ ନିଅ।
ଆରେ ଇଏ କଥା କଣ କି, ସକାଳେ ଛତୁଆ ଖାଇଥିଲି, ପେଟରେ ବୋଧେ ମିଳେଇ ଗଲାଣି। ଆଉ କହୁଛୁ ଯଦି ଦେ ଦିଟା ଖାଇଦବା।
ଏ ସାଙ୍ଗ, ସକାଳୁ ପଖାଳଟା ଖାଇଥିଲି, ଭୋକ ତ ନାହିଁ, ବାଧ୍ୟ କରୁଛୁ ମାନେ ଖାଇଦବା ଆଉ।
ଗନ୍ଧେଇଲା ରେ।
ଆଜି ବୋଧେ ଆଉ ଝାଡ଼ା ହବନି, ଯଦି କହୁଛୁ ଫାଇନାଲି ଦିଟା ଖାଇଦେବି। ଆଉ ଚପ, ଜିଲାପି, ଠୁଙ୍ଗାରେ ବି ଯାଉଛୁ, ନେଇକି ପଳଉଛୁ।
ଗାଁ ପୋଖରୀ କଥା।
ଆରେ ବାସୁଆ, ଆରେ ଆମ ଗାଁ ମକରାଟା ପୁଅ ନା ଝିଅ କିରେ?
କାଇଁ?
ଆରେ ଝିଅ ପିଲାଙ୍କ ପଟେ ଝାଡ଼ା ଯାଉଛି, ଝିଅ ପିଲାଙ୍କ ପଟେ ଗାଧଉଛି, ଝିଅ ପିଲାଙ୍କ ପଟେ ଶୌଚ ହଉଛି। ଦେଖୁନୁ କିନ୍ତୁ ଭାଉଜ ସାଙ୍ଗରେ କେତେ କୁଲୁ କୁଲୁ ହଉଛି।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
धोते जाओ, धोते जाओ।
ଦେଖ ଦେଖ କେମିତି ହଉଛି। ଛି, ଏଟା ଶଳା ଛତରାପୁରରେ ଜନ୍ମ ହେବା ବଦଳରେ ଆମ ଗାଁରେ ଜନ୍ମ ହେଇଗଲା। ଆରେ ଏ ଆରେ ଦେଖ ରେ, ଆରେ ସେପଟୁ କଳା ମୁଗୁନି ପଥରଟା କେତେ ଗଡି ଗଡି ଯାଉଛି।
ହଁ।
ଆରେ ପାଚିଲା ବାଳରେ କଲର ମାରିକି ବାଳ କରେ ଫର ଫର।
ଆମ ଗାଁ ସୁର ଭାଇର କଳା ମୁଗୁନି ପଥର, ଆମ ଗାଁ ସୁର ଭାଇର ଏ କଳା ମୁଗୁନି ପଥର, ଏ କଳା।
ବୁଝିଲ ପିଲାମାନେ, ତମର ଅଭଦ୍ରାମି ନା ବେଳକୁ ବେଳକୁ ବଢି ଯାଉଛି, ଚିହ୍ନିଛ? ଏ କଣ କହୁଥିଲ? ନା ନା, ମତେ କଣ କହୁଥିଲ? କଳା ମୁଗୁନି ପଥରଟା ଗଳି ଯାଉଛି। କିଛି ନ ଜାଣି ନ ଶୁଣିକି ତୁଚ୍ଛାଟା ଖାଲି କଳା ମୁଗୁନି ପଥର ଗଳି ଯାଉଛି ଗଳି ଯାଉଛି କହୁଛ। ଚୁତିଆ ପିଲେ, ଛତରା ପିଲେ, ଛି।
ଆରେ ମୁଗୁନି ପଥର ଯୋଉଠି ଅଭଦ୍ରାମି ହବ
ସେଇଠି ସେଇଠି ସେଇଠି।
ଆରେ ମୁଗୁନି ପଥର ଯୋଉଠି
ଅଭଦ୍ରାମି ହବ ସେଇଠି ସେଇଠି।
ଆରେ କଣ ହଉଛି କିରେ ସେଠି?
ଆରେ କଣ ହଉଛି ଏଠି? ହାଁ, ଥଟ୍ଟା ମଜା ଚଲେଇଛ। ସୁରାନା, ଚାଲୁ ଚାଲୁ, ଗାଧେଇବୁ, ଚାଲୁ ଚାଲ। କାଇଁ ଜେନେରେଟର ଭଳିଆ ଥରୁଛୁ କହିଲୁ? ଚାଲ ଚାଲ, ପୁଣି ଥରିଲେ ଡିଜେଲ ସରିଯିବ, ଡିଜେଲ ସରିଯିବ। ଚାଲ, ଚାଲୁନୁ ତୁ ପିଲା, ଚାଲ ଚାଲ, ଓ ଚାଲ। ଆରେ ଆମ, ଆରେ ଆ ବା, ତୁ ଆଇଲୁ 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 ଆଇଲୁ, ଧୀରେ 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 ଧୀରେ।
କହିଲେ।
ଆରେ ଏଇ, ଇଆଡ଼େ ଆସ, ସବୁ ସବୁ ଆଡ଼େ ଆସ। ତ ଧନ୍ଦା ଚଲେଇଛ ଏଠି ମୋ ସୁର ଭାଇନାକୁ କହିକି। ନାଇଁ ରେ, ମାରିକି ତମ ଫିମ୍ପି ବି ଏଣ୍ଡ କରିଦେବି। କିଛି ନ କହିଲା ଖୁଣୁ ଗୋଟେ ଚଲେଇଛ ତାମସା। ସୁର ଭାଇନା ଗଲୁ, ତୁ ଗାଧେଇବୁଲୁ, ଗଲୁ ଗଲୁ, ତୁ ଗାଧେଇବୁ, ଯା। ପୁଣି ଲାଗିଲା। ସୁରାନା, ଆମ ଗାଁ ସୁର ଭାଇର ଏ କଳା ମୁଗୁନି ପଥର, ଆମ ଗାଁ ସୁର ଭାଇର ଏ କଳା ମୁଗୁନି ପଥର, ଏ କଳା ମୁଗୁନି ପଥର।
ଆରେ ବସୁ, ଶେଷରେ ତୁ ମତେ କହିଲୁ ମୋ କଳା ମୁଗୁନି ପଥର ବୋଲି? ନା ନାଇଁ, ତୁ କଣ ଭାବିକି କହିଲୁ? କୋଉଟା ଦେଖିକି କହିଲୁ? ଉପରଟା, ମଝିଟା ନା ତଳୁଟା ଦେଖିଲୁ ରେ?
ଏ ମାଲୋ, କଳା ମୁଗୁନି ପଥର।
ଖରାଦିନେ ଭୂତ ଗପ।
ସାଙ୍ଗ ଦେଖ, ମୁଁ କିନ୍ତୁ ଏବେ 6 ପକଉଛି, ର।
ଆଉ ଦେଖି।
ର, ଏ 6, ଏ 6 ପଇଲା ବେ।
ଏତେ ଗରମ ହଉଛି ଭାଇ, ସମ୍ଭାଳି ହଉନି ଆଉ। ଆରେ ସାଙ୍ଗ, ଆଉ ଏଠି ଗରମରେ ରହିହବନି ମ। ଚାଲ ଚାଲ, ଛାତ ଉପରେ ଯାଇକି ଶୋଇବା ଚାଲ।
ଛାତ ଉପରକୁ ଯିବା?
ହଁ, ଚାଲ।
ଆରେ ତଳ ଅପେକ୍ଷା ଉପରେ ଗୋଟେ ଅଲଗା ପ୍ରକାର ମଜା ଲାଗୁନି?
ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଶାନ୍ତି।
ଭଲ ପବନ ଦଉଛି। ଓ କି ପବନ!
କି ଶାନ୍ତି ଲାଗୁଛି କହିଲ।
ଆରେ ତମମାନଙ୍କୁ ଡର ଫର ଲାଗୁନି ତ?
ଆବେ ଡର କଣ, ଡର କଣ? ହାଁ, ଡର ଲାଗିବ ଆମକୁ? ଛୋଟ ପିଲା ହେଇଛୁ ଆମେ, ଡର ଫର ଆମକୁ କିଛି ଲାଗୁନି। ଏ ତତେ ଲାଗୁଛି କିରେ?
ନା ନା ନା, ଡର କଣ?
ତାକୁ ପଚାର ମୋ କଥା। ମଶାଣିରେ ମୁଁ 4 ରାତି କାଟିଥିଲି, 4 ରାତି।
ତାହେଲେ ମୁଁ ତମମାନଙ୍କୁ ଗୋଟେ ଭୂତ କାହାଣୀ କହୁଛି। ଆରେ ଡର ଲାଗିଲା କିରେ?
ନାଇଁ ବେ, ପାଖକୁ ଆସିଲେ ଶୁଭିବ ଭଲସେ।
ଆଜିକୁ ପ୍ରାୟ ଠିକ୍ 10 ବର୍ଷ ତଳର କଥା। ମୋ ଜେଜେମା କହୁଥିଲା, ଆମ ଗାଁ ଜଙ୍ଗଲ ପାଖରେ ଗୋଟେ ଘରଟେ ଥିଲା, ଆଉ ସେଦିନ ଅମାବାସ୍ୟା ରାତି ଥିଲା। ସେଦିନ ଘରେ କେହି ନଥାନ୍ତି, କେବଳ ନୂଆ ବୋହୂଟି ଥାଏ। ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଲା। ଘରର କବାଟଟା ଡରିଲୁ ରେ?
ତାପରେ କଣ ହେଲା?
ତାପରେ ଆଉ କଣ ହବ, କାନ୍ଥଟା ଭୁଷୁଡ଼ି ପଇଲା, ବୋଉଟା ମରିଗଲା।
ଏଇ ଗୋଟେ କଥା ତୁ ଯେତେବେଳେ ଡରଉଛୁ, ଏଇ ଛୋଟିଆ କଥାଟାକୁ ନେଇକି।
ଆଉ ତାପରେ ତା ଅତୃପ୍ତ ଆତ୍ମା ଆମ ଏଇ ଚାରି ପାଖରେ ଘୁରି ବୁଲୁଛି। ବାବାରେ, ଚାଲେ ଶୋଇପଡ଼ିବା ଚାଲେ।
ଦୀପୁ, ଲାଲୁ, ଆବେ ସତରେ ଶୋଇପଡ଼ିଲ? ଦୀପୁ, ଏଇ ଦୀପୁ, ଶୋଇପଡ଼ିଲୁ ରେ? ଲାଲୁ, ଏଇ ଲାଲୁ, ଆବେ ତୁ ବି ଶୋଇପଡ଼ିଲୁ?
ଆବେ ଆକାଶ କାଇଁ? ଲାଲୁ, ହେଇ, ଆବେ ଆକାଶ କାଇଁ?
ହଁ।
ଆବେ ଇଏ କଣ ହେଲା? ଆବେ ଆକାଶ ନାହିଁ। ଚାଲ ଚାଲ ଖୋଜିବା, ଚାଲ ଚାଲ।
ଆକାଶ ଭୂତ ନେଲା ରେ।
ଆସ ଦେଖିବା।
ଆବେ ଏଇଠି ବେ।
ଆରେ ଡର କଣ? ତୁ ଲାଲୁକୁ ପଚାରୁନୁ, ଲାଲୁ କହିବ ମୋ ବିଷୟରେ। ମୁଁ ମଶାଣି ଯାଇକି 3 ରାତି ଶୋଇଥିଲି ଗୋଟେ ଦିନ।